ଦୟାଲ ହୋ ଦୟାଲ ହୋ ଦୟାଲ।
ଆଜିର ଅନଲାଇନ ସତ୍ସଙ୍ଗରେ ପୂଜ୍ୟ ବରେଣ୍ୟ ପରିଚାଳକ ପୂଜ୍ୟ ହେମନ୍ତ ଦା, ସଂଯୋଗୀକରଣ ହୋଇଥିବା ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପ୍ରାଣର ସହକର୍ମୀ ବୃନ୍ଦ, ଉପସ୍ଥିତ ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାଉ ପରମ ସୌଭାଗ୍ୟ ମୋର ଆଜିର ଏଇ ଅନଲାଇନ ସତ୍ସଙ୍ଗ ଆମର ଶ୍ରଦ୍ଧେୟ ଦିଲୀପ ଭାଇ, ଚିନ୍ମୟ ଭାଇ ଯୋଡ଼ାରୁ ଏ ଫୋନ କରି ଅନ୍ତତଃ ଏଇ ସତ୍ସଙ୍ଗର କଥା ମତେ କହିଥିଲେ। ଯାହା ହଉ, ପ୍ରତ୍ୟେକ ଦିନ ଅନ୍ତତଃ ଏଇ କରୋନାର ଯୋଉ ପାଣ୍ଡେମିକ ସିଚୁଏସନ ଚାଲିଛି ବର୍ତ୍ତମାନ ସାରା ବିଶ୍ୱରେ, ବିଶେଷ କରି ଭାରତବର୍ଷରେ ବର୍ତ୍ତମାନ ଯୋଉ ଅବସ୍ଥା, ସେ ଅବସ୍ଥା ଭିତରେ ଆମମାନେ ଗୋଟେ ରାହା ପାଇଛୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନୂତନ ଏକ ଦିଗନ୍ତର ଉନ୍ମୋଚନ କରିଛନ୍ତି ଅନଲାଇନ ସତ୍ସଙ୍ଗ ମାଧ୍ୟମରେ, ଯାହା ଆପଣମାନେ ମୋ ଭଳି ଅନୁଭବ କରୁଥିବେ। ପ୍ରକୃତରେ ଯେମିତି ଗୋଟେ ମାଛର ଗୋଟେ କଣ୍ଡୁସିଭ ଆଟମୋସ୍ଫିୟର ହେଲା, ଗୋଟେ ମାନେ ଅନୁକୂଳ ପରିବେଶ ହେଲା ତାର ପାଣି, ପାଣିରେ ମାଛଟା ସ୍ୱାଭାବିକ ଅବସ୍ଥାରେ ରହିପାରେ। ଆଉ ଏ ସତ୍ସଙ୍ଗୀ ମାନଙ୍କର ଯୋଉ ଅସ୍ୱାଭାବିକ ଗୋଟେ ବିଷୟର ପରିବର୍ତ୍ତନ ହେଲା ଯେ ଫିଜିକାଲ ସତ୍ସଙ୍ଗ ମାନେ ସମ୍ଭବ ନୁହେଁ, ସେଇ ପରିପ୍ରେକ୍ଷୀରେ ଏଇ ଅନଲାଇନ ସତ୍ସଙ୍ଗର ଚିନ୍ତାଧାରା, ଅନଲାଇନ ସତ୍ସଙ୍ଗର ଯୋଉ ପ୍ରସାର, ଆମମାନେ ସେଥିରେ ମଧ୍ୟ ଏଇ ଟେନ୍ସା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନଲାଇନ ସତ୍ସଙ୍ଗ। ଆଉ ଏଇଥିପାଇଁ ଯୋଉ ଭାଇମାନେ ମତେ ଏ ସୁଯୋଗ ଦେଇଛନ୍ତି, ସେ ବିଶ୍ୱବିଭୁଙ୍କର ଗୁଣକୀର୍ତ୍ତନ କରିବାର, ଅନୁଭବ କରିବାର, ଉପଭୋଗ କରିବାର ଏକ ଅପୂର୍ବ ମାଧ୍ୟମ, ସେମାନଙ୍କ ପାଖରେ ମୁଁ କୃତଜ୍ଞ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହିବା ପୂର୍ବରୁ କଥା ଏତିକି କହି ରଖେ, ଯୋଉ ଯୋଉ କଥା ମୋ ସମ୍ପର୍କରେ ମହେଶ୍ୱର ଭାଇ କହିଲେ, ପୂଜ୍ୟ ହେମନ୍ତ ଦା କହିଲେ, ସେ ସମସ୍ତ କଥାର ସାମାନ୍ୟ ଧାର ମୁଁ ଧାରେ ନା। ସେଭଳି ଜ୍ଞାନ, ବୁଦ୍ଧି, ବୋଧ, ବିବେକ, ଅନୁଭବ, ଅନୁଭୂତି ମୋ ପାଖରେ କିଛି ବି ନାହିଁ, ଯାହାକୁ ଦେଇକି ଅନ୍ତତଃ ଆପଣଙ୍କ ପାଖରେ ସେଇ ବିଶ୍ୱବିଭୁଙ୍କୁ ଉପସ୍ଥାପନ କରିବି, ବରଂ ସିଏ ହିଁ ତାଙ୍କର ପରିପ୍ରକାଶ। তোমার কথা তোমার সুরে তোমারে ଶୁନାଇ, ଗଙ୍ଗା ଜଲେ ଗଙ୍ଗା ପୂଜା আমি করে ଯାଇ। ତାଙ୍କରି କଥା ତାଙ୍କରି ଭାଷାରେ, ତାଙ୍କରି ମୁହଁରେ, ତାଙ୍କରି ପାଖରେ ପରିପ୍ରକାଶ କରିବାର କଥା। ଆଉ ଯାହା ବି କୁହାଯିବ ସେ ସମସ୍ତ କଥା ମାয়ের କାଛେ ମାମାର ବାଡ଼ିର ଗଳ୍ପ। ବଙ୍ଗଳାରେ ଗୋଟେ କଥା ଅଛି, ମା ପାଖରେ ମାମୁଁ ଘର କାହାଣୀ, ଆଉ ମା ଯେ ସେଇ ଘରର ଝିଅ ଏ କଥାଟା ପୁଅ ଭୁଲି ଯାଉଛି। ମୁଁ ଯୋଉ ଆପଣମାନଙ୍କ ପାଖରେ ସେଇ ଠାକୁରଙ୍କ କଥା କହିବାକୁ ଚାହୁଁଛି ବା କହିବାକୁ ଯାଉଛି, ଏସବୁ ମା ପାଖରେ ମାମୁଁ ଘର କାହାଣୀ ସଦୃଶ। ଆପଣମାନେ ସମସ୍ତେ ସେଇ ଘରର ଲୋକ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ନିଷ୍ଠା, ଭକ୍ତି, ପ୍ରେମ, ଭଲ ପାଇବା ଏ ସମସ୍ତ ନେଇ ଆପଣମାନଙ୍କର ଯୋଉ ନିଷ୍ଠା ବାସ୍ତବିକ ତା ପାଖରୁ ଅନେକ କିଛି ଶିଖିବାର ଅଛି। ଶ୍ରୀ ଶ୍ରୀ ଠାକୁରଙ୍କ କଥା କୋଉ ଦିଗ ଦେଇ କିଭଳି ଭାବରେ ଆରମ୍ଭ କରାଯାଇପାରେ, ଯିଏ ଅବାଙ୍ଗ ମାନସ ଗୋଚରମ, ଯାହାକୁ ମଣିଷ ଆକଳନ କରିପାରିବନି। ଅନେକ କଥା ଅଛି ବିଶ୍ୱ ପକ୍ଷରେ ଯାହାକୁ ମଣିଷ ଅନ୍ତତଃ ଗୋଟେ ଅନୁମାନ କରିପାରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଦିବ୍ୟ ଆଗମନ ଏଇ ମଣିଷ ରୂପରେ ଏଇ ମାନବ ଲୀଳା ଭିତରେ ଯୋଉ ଲୀଳା ସଂଗଠିତ କରିଦେଇ ଗଲେ 81 ବର୍ଷର ସମୟ ସୀମା ଭିତରେ, ବାସ୍ତବିକତା ପ୍ରାସଙ୍ଗିକ ହେଇ ରହିବ ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ, ଯାହା ତାଙ୍କରି ଶ୍ରୀମୁଖର କଥା। ସେଇ ପରିପ୍ରେକ୍ଷୀରେ ଆମମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ କେତେଟା ବୁଝିଛୁ ବା ଜାଣିଛୁ ବା ଅନୁଭବ କରିଛୁ। ଆଉ ଯୋଉ କଥା ଭାବର କଥା କହୁଥିଲେ, ପ୍ରକୃତରେ ଏଇ ଭାବ କଥାଟା ଯେ ସେଭଳି ଭାବ ସମ୍ପର୍କରେ ଆମର ଗୋଟେ କିଛି ଧାରଣା ଅଛି ତ? ଭାବ କାହାକୁ କହନ୍ତି? ସେ ଭାରି ଭାବର ଲୋକ, ଇଷ୍ଟ ଭାବ ତାର ଭିତରେ ବହୁତ ଅଛି, ସେ ଗୋଟେ ରାଗି ଭାବର ଲୋକ। ଏଇ ଭାବ କଥାଟା କଣ? ଯଦି ଆମକୁ ପଚରାଯାଏ ଭାବ କଥାଟା କଣ ବୋଲି, ଠାକୁର କହୁଛନ୍ତି ଗୋଟେ ସୁନ୍ଦର ବାଣୀ ଭିତରେ ଠାକୁର କହୁଛନ୍ତି, ଆମେ ଯେତେବେଳେ କୌଣସି ଗୋଟେ ଜିନିଷକୁ ବୁଝିବାକୁ ଯାଇକିରି ବହୁ କଥାର ଅବତାରଣା କରୁ, ଶ୍ରୀ ଶ୍ରୀ ଠାକୁର ଏମିତି ଅନେକ ଛୋଟିଆ ଛୋଟିଆ କଥା ଭିତରେ ଦେଇକି ଅନ୍ତତଃ ବହୁ ଜିନିଷ ଏତେ ସହଜ ଭାବରେ ଆମ ପାଖରେ ସମାଧାନ ଦେଇଛନ୍ତି। ଠାକୁର କହୁଛନ୍ତି ଭାବରେ ହିଁ ଥାଇ ହବାର ଆବେଗ, ଭାବ ହିଁ ବାକ୍ୟର ପଥ, ଭାବରେ ହିଁ ଆସେ ଚଲା ବୁଲା, ଭାବରେ ହିଁ ଥାଏ ଜୀବନ ରଥ। ମୋ ଜୀବନଟା କେମିତି କଣ ହବ, କେମିତି ଚାଲିବ, ଜୀବନରେ ମୁଁ କଣ ଅନୁଭବ କରିବି, ଅନୁଭୂତି ମୋ ଭିତରେ ଆସିବ, ଜୀବନକୁ କିଭଳି ଭାବରେ ମୁଁ ଅନୁଭବ କରିବି, ସେଟା ମୋର ଭାବ ଉପରେ ନିର୍ଭର କରେ। ଜୀବନରେ ମୁଁ କିଭଳି ଭାବରେ ସାଫଲ୍ୟ ଲାଭ କରିବି, ସେଟା ମଧ୍ୟ ଭାବ ଉପରେ ନିର୍ଭର କରେ।
ଭାବମୟ ଜଗତଟା, ସେଇଥିପାଇଁ ସେ ଭାବଗ୍ରାହୀ, ଭାବକୁ ମଧ୍ୟ ଗ୍ରହଣ କରନ୍ତି। ଏ ଭାବ କଥାଟା ଶ୍ରୀ ଶ୍ରୀ ଠାକୁର ପଦାର ଗୋଟେ ଇଂଲିଶରେ ଛୋଟିଆ ବାଣୀ ଭିତରେ କହୁଛନ୍ତି, ଭାବ denotes the totality of experience with feeling, sensation and perception in a state of being. ଗୋଟେ ଜୀବ ଭିତରେ ଫିଲିଙ୍ଗସ୍, ସେନ୍ସେସନ ଆଉ ପରସେପସନ। ଫିଲିଙ୍ଗସ୍ ହେଲା କିଛି ଅନୁଭବ, ଆମେ ଯେମିତି ଅନୁଭବ କରାଯାଉ, ଶୀତ ହେଲେ ଶୀତ ଦିନେ ଆମେ ଶୀତକୁ ଅନୁଭବ କରୁ, ଶୀତଳ ହାୱା ଲାଗିଲେ ଆମକୁ ଥଣ୍ଡା ଲାଗେ, ଏଇଟା ଗୋଟେ ଭାବ, ଏଇଟା ଗୋଟେ ଫିଲିଙ୍ଗସ୍। ଆଉ ଗୋଟେ ସେନ୍ସେସନ ଆମେ ଯୋଉ କଥା କୁହାଯାଏ, ଧରାଯାଉ ସେନ୍ସେସନ ଉଦ୍ଦୀପନା, ଆମେ ମାନେ କୌଣସି ଗୋଟେ ଜିନିଷ ସ୍ପର୍ଶ କଲେ ଆମକୁ କିଏ ବା କିଛି ଗୋଟେ ଜିନିଷକୁ ଟେଷ୍ଟ କଲେ ଆମେ ଗୋଟେ ସେନ୍ସେସନ ସୃଷ୍ଟି ହୁଏ, ଗୋଟେ ଉଦ୍ଦୀପନା ସୃଷ୍ଟି ହୁଏ, ଏଇଟା ହଉଛି ସେନ୍ସେସନ। ଆଉ ଗୋଟେ ହଉଛି ପରସେପସନ। ସେ ସବୁ ଆଲୋଚନା କଲେ ବହୁତ ସମୟ ସାପେକ୍ଷ, ସେଆଡୁ ଯାଉନି ମୁଁ। ପରସେପସନ ମାନେ କିଛି ଗୋଟେ ବୁଝିବା, ବୁଝିବାର କଥା, ବୋଧର କଥା। ମୁଁ ଯାହା ବୁଝିଛି, ମୋର ଯାହା ପରସେପସନ ଅଛି, ମୋର ଆଧାର ଯେତିକି, ମୁଁ ଯାହା ଜାଣିଛି, ଏ ସବୁର ଟୋଟାଲିଟି ଅଫ ଏକ୍ସପିରିଏନ୍ସ। ଏଟା ପୁଣି ଦିନ ଅଧର କଥା ନୁହେଁ, ମୋର ଟୋଟାଲିଟି ଅଫ ଏକ୍ସପିରିଏନ୍ସ ଯାହା, ସେଇଟା ହଉଛି ମୋର ଭାବ, ଠାକୁର କହୁଛନ୍ତି। ତାହେଲେ ଏକ୍ସପିରିଏନ୍ସଟା କଣ, ଅନୁଭବଟା କଣ? ଅନୁଭବୀ ମଣିଷ ଭାରି ଅନୁଭବୀ ମଣିଷ, ବହୁତ ଅନୁଭବ ଅନୁଭୂତିର ଗଳ୍ପ କରୁଛନ୍ତି। ଠାକୁର କହିଲେ ଏ ଅନୁଭୂତି ଜୀବନର ମାନେ ଗଳ୍ପଟା ତ ନୁହେଁ, ଜୀବନର ଗଳ୍ପ ହଉଛି ପ୍ରତିଧ୍ୱନିର ଗଳ୍ପ, ଏଟା ଅନୁଭୂତିର ଗଳ୍ପ ନୁହଁ, ପ୍ରତିଧ୍ୱନିର ଗଳ୍ପ, ଠାକୁର କହୁଛନ୍ତି ଗୋଟେ ଜାଗାରେ। ଅତଏବ ଏଇ ଯୋଉ ଏକ୍ସପିରିଏନ୍ସ କଥା ଠାକୁର କହିଲେ, ଏକ୍ସପିରିଏନ୍ସ ସେଇଟା, experience is not that what happens to a man, but experience is that what a man does what happens to him. କେତେ ଗୁଡେ କଥା ମୁଁ ଜାଣିଛି, କେତେ ଗୁଡେ କଥା ଦେଖିଛି, କେତେ ଗୁଡେ କଥା ଶୁଣିଛି, ଏଇଟା ମୋର ଅନୁଭବ ଅନୁଭୂତି ନୁହେଁ, ବରଂ what a man does what happens to him, କୌଣସି ଏକ ପରିବେଶ ଭିତରେ, କୌଣସି ଏକ ପରିସ୍ଥିତି ଭିତରେ ମୁଁ କିଭଳି ଭାବରେ ତାକୁ ଟେକେଲ କରିପାରିଛି, ତାକୁ ନିଯୋଗ କରିପାରିଛି, ସେଇଟା ବାସ୍ତବିକ ଭାବରେ ମୋର ଭିତରେ ଅନୁଭୂତି, ଅନୁଭବ ଅନୁଭୂତି। ଆଉ ସେଇଥିପାଇଁ ସେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଠାକୁରଙ୍କର ଯୋଉ ଅନୁଭୂତି, ଠାକୁରଙ୍କୁ ନେଇକରି ଏ କଥାଟା ସହଜ କଥା ନୁହଁ। ଠାକୁରଙ୍କୁ ଗୋଟେ ଆକଳନ କରାଯାଇ ପାରିବ ନାହିଁ। ସେଦିନ ପୂଜ୍ୟ କେଷ୍ଟଦା, ଆଚାର୍ଯ୍ୟ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦା ଠାକୁରଙ୍କୁ ବହୁ କଥା ପଚାରିଛନ୍ତି, ତାଙ୍କର ଦୟାରୁ, ତାଙ୍କର ପ୍ରଚେଷ୍ଟାରୁ ଅନ୍ତତଃ ଠାକୁରଙ୍କ ଶ୍ରୀମୁଖରୁ ବହୁ କଥା ଆମେ ପାଇଛନ୍ତି, ବହୁ କଥା ଆମେ ଜାଣିଛନ୍ତି। ଠାକୁରଙ୍କୁ ସିଏ ମାନେ ଠାକୁର କହୁଥିଲେ କେଷ୍ଟଦା ମତେ ପନେଇ ପନେଇ ବହୁତ କଥା ନେଇଯାଇଛନ୍ତି, କେଷ୍ଟଦା ବହୁତ ଜିନିଷ ଖୋଳି ଖାଳିକି ମୋ ପାଖରୁ ନେଇଯାଇଛନ୍ତି। ପରମ ଦୟାକରି କେଷ୍ଟଦାଙ୍କ ମାଧ୍ୟମରେ ଅନେକ କିଛି କଥା ବାହାର କରି ନେଇଛନ୍ତି। ସେଦିନ କେଷ୍ଟଦାଙ୍କୁ କହୁଛନ୍ତି, କେଷ୍ଟଦା କତ ଆର ଜାନବେନ, ଜାନାର ଯେ କି ଜ୍ୱାଲା, କେତେ ଆଉ ଜାଣିବେ, ଜାଣିବାର ଯେ କି ଜ୍ୱାଳା, ବରଂ ଏତେ କଥା ଜାଣି କଣ ଲାଭ, ବରଂ ମୁଁ ଯାହା କହିଛି ତାକୁ କରିବାକୁ ଚେଷ୍ଟା କରନ୍ତୁ ଆଉ କରେଇବାକୁ ଚେଷ୍ଟା କରନ୍ତୁ। ଆଉ ଏଇଟା ହଉଛି ସତ୍ସଙ୍ଗର ଭାବନା, ଠାକୁରଙ୍କ ଶ୍ରୀମୁଖର କଥା। ମୁଁ ଯାହା କହିଛି କରିବା ପାଇଁ ତାକୁ କରନ୍ତୁ ଆଉ କରିବାକୁ ଚେଷ୍ଟା କରନ୍ତୁ, ବରଂ ଏ ସୃଷ୍ଟିର ମଙ୍ଗଳ ହବ। ଆଉ ସେଇ କଥା ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ମୁଁ ଯାହା କହିଛି ତାକୁ ତୁମେ କର, ମୁଁ ଯାହା କହିଛି ତୁମେ ତାକୁ କଲ ନାହିଁ, ସେଥିରେ ମୋର ସାମାନ୍ୟ ଦୁଃଖ ନାହିଁ, କିନ୍ତୁ ନ କରିଥିଲେ ଯୋଉ ପ୍ରକାରର ତୁମେ ସମସ୍ୟାରୁ ମୁକ୍ତି ପାଇଯାଇଥାନ୍ତ, ରକ୍ଷା ପାଇଯାଇଥାନ୍ତ, ନ କରିବା ହେତୁ ସେ ଦୁଃଖରେ ପଡ଼ିଲ, ତାର ରାସ୍ତା ତୁମ ପାଖରେ ଥିଲା, କିନ୍ତୁ ସେ ରାସ୍ତାକୁ ତୁମେ ଚାଲିପାରିଲ ନାହିଁ, ଏଇଟା ଦେଖିକି ମୋ ଭିତରେ ଦୁଃଖ ସୃଷ୍ଟି ହୁଏ। ଠାକୁର କହୁଛନ୍ତି ତୁମେ ତିନିଟା ଜିନିଷ କିନ୍ତୁ କରିବ ନାହିଁ ଜୀବନରେ, ସବୁ କଥା କରିବ କିନ୍ତୁ ତିନିଟା ଜିନିଷକୁ ବିଶେଷ ଜୋର ଦେଇକିରି ତୁମେ ତାକୁ ଦେଖିବ। କଣ ସେଟା? ତିନିଟା ଜିନିଷ କଣ କରିବ, କଣ କରିବ ନାହିଁ ନା ଦ୍ୱନ୍ଦ୍ୱ ବୃତ୍ତି କରି, ଠାକୁର କହୁଛନ୍ତି ଗୋଟେ ଜାଗାରେ ଦ୍ୱନ୍ଦ୍ୱ ବୃତ୍ତି କରିବ ନାହିଁ। ଏଇଟା ଗୋଟେ ଯକ୍ଷ୍ମା ରୋଗ ଭଳିଆ। ଦ୍ୱନ୍ଦ୍ୱ ବୃତ୍ତି କହିଲେ ଆମେ ଯୋଉ ଗୋ ବିଟୁଇନ୍ କଥା କହୁଛୁ, ଏଟାକୁ ଯେଭଳି ଭାବରେ ଆମେ ଆଲୋଚନା କରୁ ସତ୍ସଙ୍ଗରେ, ବହୁ ଲିଙ୍କରେ ବହୁ ଜାଗାରେ କଥାଟା ହଉଛି ମାନେ ଆଲୋଚନା କରିଛି ମୁଁ, ଯେ ଦ୍ୱନ୍ଦ୍ୱ ବୃତ୍ତି କହିଲେ ଆମେ ଯାହା ବୁଝୁଛୁ, ଠାକୁର କିନ୍ତୁ ତା ଭିତରେ ସେ କଥା କହୁନାହାନ୍ତି। ଠାକୁର କହୁଛନ୍ତି ଦ୍ୱନ୍ଦ୍ୱ ବୃତ୍ତିଟା କଥା ଦେଇ କଥା ରଖିଲା କେବଳ ନୁହଁ, ମଣିଷ ଭାବନା ଭିତରେ ଯଦି କିଛି ଶୁଭ ଚିନ୍ତା ଆସିଥାଏ, ତାକୁ ବାସ୍ତବ କର୍ମରେ ରୂପାୟନ ମଣିଷ ନ କରିପାରେ, ତାହେଲେ କିନ୍ତୁ ସେଟା ଏକ ପ୍ରକାର ଦ୍ୱନ୍ଦ୍ୱ ବୃତ୍ତି, ଏକ ପ୍ରକାର ଏଇ ଯୋଉ ଏକ ପ୍ରକାର ଗୋଟେ ଗୋ ବିଟୁଇନ୍ ଯୋଉଟା ଆମେ କହୁଛୁ। ସେଗୁଡ଼ା ମୋ ଜୀବନରେ ମୁଁ ଯାହା ଭାବିଛି ତାକୁ କରିବାକୁ ଚେଷ୍ଟା କରିଛି। ଆମେ ତ କଥା ଦେଇକି କଥା ଖିଲାପ କଥା ଆମେ କେବଳ ବୁଝୁ। ତାକୁ ଦ୍ୱନ୍ଦ୍ୱ ବୃତ୍ତିର ଅନ୍ୟ ନାମଟା ହଉଛି କପଟତା। ମନ ମୁହଁଟା ଏକ ହୁଏ ନାହିଁ। ଆଉ ଯିଏ କପଟି ବ୍ୟକ୍ତି ତାର ଧର୍ମ ରାଜ୍ୟରେ ପଶିବାର ଅଧିକାର ନାହିଁ। ସେ ଚିନ୍ତା କରି ଦେଖନ୍ତୁ, ଆମେ ଧର୍ମ କରିବାକୁ ଯାଉଛୁ, ସତ୍ସଙ୍ଗ କରୁଛୁ, ଧର୍ମ କରୁଛୁ, ଠାକୁରଙ୍କୁ ଡାକୁଛୁ, ଏସବୁ କଥା କରୁଛୁ ଆମେ। ତେଣୁ କପଟତାକୁ ସର୍ବାଗ୍ରେ ତ୍ୟାଗ କର ତୁମେ। ଆଉ ଏ କପଟତାକୁ ତ୍ୟାଗ କରିବା ପାଇଁ ହେଲେ ଧର୍ମରାଜ୍ୟକୁ ପ୍ରବେଶ କରିପାରିବ। ଆଉ ଧର୍ମରାଜ୍ୟକୁ ପ୍ରବେଶ କରିବା ପାଇଁ ହେଲେ ତିନିଟା ଯୋଗ୍ୟତା ନିହାତି ଦରକାର, ତିନିଟା ଜିନିଷକୁ ତ୍ୟାଗ କରିବାକୁ ପଡିବ, ତିନିଟା ଜିନିଷ ପ୍ରତି ନଜର ରଖିବାକୁ ପଡିବ। ସେ ଜିନିଷଟା କଣ? ତିନିଟା ଜିନିଷ ଗୋଟେ କଥା କହିଛନ୍ତି ଚୈତନ୍ୟ ମହାପ୍ରଭୁ, ଆପଣ ସମସ୍ତେ ଜାଣିଛନ୍ତି। ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁ କରିଥିଲେ, ନିତ୍ୟାନନ୍ଦଙ୍କୁ କହିଥିଲେ ଯେ ଯିବା ପାଇଁ କୋଉଠିକି, ଦ୍ୱାରିକାକୁ ଯାଇକିରି ପ୍ରଚାର କରିବା ପାଇଁ, ହରିନାମ କୀର୍ତ୍ତନ କରିବା ପାଇଁ। ସେଠି ତାଙ୍କୁ କହିଥିଲେ, ଆପଣ ତ ପଳେଇବେ ପୁରୀ, ଆମେ ଯାଇକି ଦ୍ୱାରିକାରେ କଣ କରିବୁ? ବରଂ ଆପଣ ହଉଛି କଣ କରିବୁ ଆମେ କହିଦିଅନ୍ତୁ, ଆମ କଣ ସେ ଯୋଗ୍ୟତା ଅଛି? କହିଲେ ତୁମେ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ହେଲେ ତିନିଟା ଯୋଗ୍ୟତା ଦରକାର, ତିନିଟା କଥା ଦରକାର। କଣ ନା ଅଭିମାନଂ ସୁରାପାନଂ ଗୌରବେ ରୌରବ ଧ୍ରୁବମ ପ୍ରତିଷ୍ଠା ସୁକରି ବିଷ୍ଟା ତ୍ରୟତତ୍ତ୍ୱ ହରିଭଜେ। କହୁଛନ୍ତି ଅଭିମାନକୁ ତ୍ୟାଗ କରିବ। ଅଭିମାନଟା ଗୋଟେ ଅହଙ୍କାରର ଭାବ, ଅହଙ୍କାରର ଗୋଟେ ଚିର ସହଚର, ଅହଙ୍କାରର ପରିଭାଷା। ଅଭିମାନଟା ଏକ ପ୍ରକାର ଅହଙ୍କାର। ତେଣୁ ଅଭିମାନ ତ୍ୟାଗ କରିବ। ମତେ ସେ ପଚାରିଲା ନାହିଁ, ମୁଁ ଏତେ ବଡ ଲୋକ, ମତେ ସେ ଖାତିର କଲା ନାହିଁ, ମୋ କଥା ରହିଲା ନାହିଁ, ଏ ଗୋଟେ ଅଭିମାନ। ଏ ଅଭିମାନଟା ଧୀରେ ଧୀରେ କଣ ହୁଏ, ଅହଙ୍କାରଟାର ହଉଛି ଗୋଟେ ଅହଙ୍କାରର ଚୋର ରୂପଟା, ଅହଙ୍କାରର ଗୋଟେ ଗୁପ୍ତ ରୂପଟା ହଉଛି ଅଭିମାନ, ଆଉ କିଛି ନୁହଁ। ତେଣୁ ତାକୁ ତ୍ୟାଗ କରିବ। ସେ ତ୍ୟାଗ ଅଭିମାନଟା ହଉଛି କାହିଁକି ନା ଅଭିମାନଟା ହଉଛି ସୁରାପାନ ସଦୃଶ। ମଦ ପିଇ ଭଲ ଲୋକଟା ମଦ ପିଇଲା ପରେ ଯୋଉ ଅବସ୍ଥା ହୁଏ, ଭଲ ମନ୍ଦ ବିଚାର ବୋଧ ହଜିଯାଏ, ସେତେବେଳେ ମଣିଷ ଭିତରେ ସେ ଅଭିମାନ ବୋଧଟା ସୃଷ୍ଟି ହେଇଯାଏ, ସେତେବେଳେ ସେ ଅହଙ୍କାରୀ ବୋଲି ପରିଗଣିତ ହେଇଯାଏ ତାର ଅଜ୍ଞାତ ସାରରେ। ଆଉ ଏଇଟା ହଉଛି ଠାକୁର କହୁଛନ୍ତି, ଏଇଟା ହଉଛି ଗୋଟେ ଯକ୍ଷ୍ମା ରୋଗ ଭଳିଆ, ଯକ୍ଷ୍ମାର ଗୋଟେ କ୍ଷୟ ରୋଗ କୁହାଯାଏ, ଯୋଉଟା କି ଆସ୍ତେ ଆସ୍ତେ ମଣିଷକୁ ନଷ୍ଟ କରିଦିଏ। ତେଣୁ ଆମମାନଙ୍କୁ ଏତେ ଅତି ସତର୍କ ହବାକୁ ପଡିବ ଯେ ତିନିଟା କଥା ମୁଁ ଏଇ ଯୋଉ କଥା କହିଲି, ଯେ ଦ୍ୱନ୍ଦ୍ୱବୃତ୍ତି ଆମେ କରିବା ନାହିଁ। ପ୍ରଥମ କଥା ଚେଷ୍ଟା ରଖିବା ଅନ୍ତତଃ ମୋର ମନ ମୁହଁଟା ଏକ ରହିବା ପାଇଁ। ମନରେ ଗୋଟେ କଥା, ମୁହଁରେ ଗୋଟେ କଥା, ଅନ୍ତରରେ ଆଉ ଗୋଟେ ପ୍ରକାର କଥା। ଆଉ କେହି ଜାଣୁ ବା ନ ଜାଣୁ, ଠାକୁର କିନ୍ତୁ ମୁଁ କଣ କରୁଛି ଦେଖନ୍ତି ନାହିଁ, ମୁଁ ବା କଣ କହୁଛି ତାକୁ ଶୁଣନ୍ତି ନାହିଁ। ମୁଁ କୋଉ ଆବେଗରେ ତାକୁ କରୁଛି, କୋଉ ଆବେଗରେ ଏ କଥାଟା କହିଲି, କୋଉ ପ୍ରେରଣାର ବଶବର୍ତ୍ତୀ ଏ କଥାଟା ମୁଁ କହିଲି, କୋଉ ପ୍ରେରଣାର ବଶବର୍ତ୍ତୀ ଏଇ କାମଟା ମୁଁ କଲି, ସେଇଟାକୁ ସେ ଦେଖନ୍ତି। ତାହା ହିଁ ଭାବ। ଠାକୁର କହୁଛନ୍ତି କୋଉ ଭାବର ବଶବର୍ତ୍ତୀ ହେଇକିରି ମୁଁ ଭାଷଣ ଦେଲି, କୋଉ ଭାବର ବଶବର୍ତ୍ତୀ ହେଇକି ମୁଁ ଏ କଥାଟା କହିଲି, କୋଉ ଭାବର ବଶବର୍ତ୍ତୀ ହେଇକି ଏଇ କାମଟା ମୁଁ କଲି, ସେଇଟାକୁ ଦେଖନ୍ତି ଭାବଗ୍ରାହୀ ସିଏ। ଆମେ କଣ କରନ୍ତି ଦେଖନ୍ତି ନାହିଁ, ବା ଆମେ କଣ କହନ୍ତି ଶୁଣନ୍ତି ନାହିଁ। ସେ ଖାଲି ଏତିକି କଥା କରନ୍ତି ଯେ ମୁଁ କୋଉ ପ୍ରେରଣାର ବଶବର୍ତ୍ତୀ ହେଇଛି, ଆଉ ସେଇଟାକୁ ଅତି ସୂକ୍ଷ୍ମ ଭାବରେ ତାକୁ ନଜର ରଖିବାକୁ ପଡିବ। ଆଉ ଦ୍ୱିତୀୟ କଥା ଠାକୁର କହୁଛନ୍ତି, ତୁମେ ପ୍ରତିଲୋମ ବିବାହ କରିବ ନାହିଁ ବା କରେଇ ଦବ ନାହିଁ, ଯୋଉଟା କି ସେ ସୃଷ୍ଟିକୁ ସମୂଳେ ଧ୍ୱଂସ କରିବାର ରାଜପଥ। ଠାକୁର କହୁଛନ୍ତି ପ୍ରତିଲୋମ ବିବାହ। ଆମେ କଣ କରୁ ନା ବିବାହ ସବୁ ହଉଛି, ଠାକୁର ଧରି ଚାଲିଲା ପରେ ମଧ୍ୟ ଆମମାନେ ଦେଖୁଛୁ ଆମ ପରିବାର ପରିବେଶ ଭିତରେ ଆମମାନେ ବହୁତ ଶୀଘ୍ର କମ୍ପ୍ରମାଇଜ କରିନଉଛନ୍ତି। ଠାକୁର ତା କରିବ ନାହିଁ, କାରଣ ସୃଷ୍ଟିକୁ ଧ୍ୱଂସ କରିବା ରାସ୍ତା ତୁମର ଏଇଟା ତୁମେ ପରିଷ୍କାର କରିଦେଲ, ଆଉ ତାରି ପାଇଁ ତୁମେ ମଧ୍ୟ ଦାୟୀ ରହିବ। ଆଉ ତୃତୀୟ କଥା ହେଲା, ଇଷ୍ଟଙ୍କୁ ତୁମେ ଅର୍ଘ୍ୟ ପ୍ରଦାନ ନ କରିକିରି ଅନ୍ନ ଜଳ ଗ୍ରହଣ କରିବ ନାହିଁ, ତୁମେ ଅକୃତଜ୍ଞ ହେଇଯିବ। କାରଣ ଅକୃତଜ୍ଞତା ମହାପାତକ ନାମରେ ଗଣିତ। ଇଷ୍ଟବୃତ୍ତିରେ ଗୋଟେ ଠାକୁର କହିଲେ ଇଷ୍ଟବୃତ୍ତିର ଅନ୍ୟ ନାମ ହଉଛି ଅକୃତଜ୍ଞତା, କୃତଜ୍ଞତା। ଆଉ ଯଦି ଇଷ୍ଟବୃତ୍ତି ଆମେ ପରାୟଣ ଆମେ ନ ରହିଛୁ ବା ଇଷ୍ଟଙ୍କୁ ଅର୍ଘ୍ୟ ନିବେଦନ କରିବା ପୂର୍ବକୁ ତାଙ୍କ ଭରଣ ପୋଷଣର ଦାୟିତ୍ୱଟାକୁ ଆମ ଭିତରେ ଆମେ ନ ନେଇକିରି ଯେତେବେଳେ ଆମେ କଣ କରୁ ନା ଆମର ହଉଛି ମାନେ ଅନ୍ୟ କିଛି କର୍ମରେ ଗତି ରହୁ, ସେତେବେଳେ କଣ ହୁଏ ନା ଆମେ ମାନେ ବାସ୍ତବିକ ଭାବରେ ଆମର ସେଇ ଅକୃତଜ୍ଞ ଭାବଟା ସୃଷ୍ଟି ହେଇଯାଏ। ଆଉ ଅକୃତଜ୍ଞତାଟା ଠାକୁର କହିଲେ ଏ ଦୁନିଆରେ ଏମିତି କିଛି ଦୋଷ ନାହିଁ ଯୋଉଟା ଏଇ ଅକୃତଜ୍ଞତାକୁ ଆଶ୍ରୟ କରିକି ନ ଆସିଛି। ଅତଏବ ତୁମେ ଅକୃତଜ୍ଞ ହୁଅ ନାହିଁ, ଏହା ମହାପାତକ ନାମରେ ଗଣିତ। ତୁମେ ଏ ତିନିଟା ଜିନିଷ ତୁମେ କରିବ ନାହିଁ। ଆଉ ତିନିଟା ଜିନିଷ ପ୍ରତି ଲକ୍ଷ୍ୟ ତୁମେ ରଖିଥିବ ମଧ୍ୟ। କଣ ଠାକୁର କହିଲେ, ଗୋଟେ ବାଣୀ ଦେଇଛନ୍ତି ଠାକୁର, ଜୀବନରେ ତୁମେ ରଖିବ 3 ଲକ୍ଷ ଅନୁକ୍ଷଣ, ଧୃତିଚର୍ଯ୍ୟା, ସତ୍ତା ପୋଷଣ, ଆପଦ ଯହିଁ ହୁଏ ନିବାରଣ। ଚିନ୍ତା କରୁଛନ୍ତି, ତିନିଟା ଜିନିଷ ଲକ୍ଷ୍ୟ କରିବ କଣ ନା ଗୋଟେ କଥା ହେଲା କଣ ଯେ ସତ୍ତା ପୋଷଣ, ଧୃତିଚର୍ଯ୍ୟା, ଧର୍ମ କେମିତି ରକ୍ଷା ହବ। ଧର୍ମ ମାନେ ହଉଛି କଣ, ଯୋଉ ଆମେ ସବୁ ଜାଣିଛୁ ଧର୍ମ କଥା, ଅନେକ ଆଲୋଚନା ସେ ସମ୍ପର୍କରେ ହେଇଛି, ଯାହା ମତେ ଧରି ରଖିଛି, ଯାହା ଦ୍ଵାରା ମୁଁ ଧୃତ ହେଇଛି, ଯୋଉଟା ମୋ ବଞ୍ଚିବା ବଢିବାରେ ସହାୟକ ହେଇଛି, ଯୋଉଟା ମୋ ରହିବାରେ ସହାୟକ, ସେଇଟା ମୁଁ ଧର୍ମ। ଠାକୁର କହିଲେ ଯାହା ଯେଉଁ ଆଚରଣ ବାକ୍ୟ କର୍ମ ବଞ୍ଚିବା ବଢିବାର ଉତ୍ସ ହୁଏ ତାକୁ ହିଁ ଜାଣିବୁ ଧର୍ମ ବୋଲେ, ନହେଲେ ଧର୍ମ କିଛି ହିଁ ନୁହେଁ। ମୋର ପ୍ରଥମ ଧର୍ମ ହବ କଣ, ମୁଁ କୃତଜ୍ଞ ଆଗେ ହେବି। ଭାବରେ ହିଁ ଥାଏ ହେବାର ଆବେଗ, ଯୋଉ ବାଣୀ ପ୍ରଥମେ କହୁଥିଲେ, ଏ ହବାର କଣ ହେବି, ମୁଁ କୃତଜ୍ଞ ହେବି। ଭାବରେ ହିଁ ଥାଏ ହେବାର ଆବେଗ, ଭାବ ହିଁ ବାକର ପଥ। ଭାବ ହିଁ ବାକର ପଥ ମାନେ ଏଇ ଭାବ ଦ୍ଵାରା ମଧ୍ୟ ପ୍ରକାଶିତ ହବ।
ମୋ ଭାଷା ଭାବରେ, ଭାଷାରେ, ମୋର କର୍ମରେ ଏ ସମସ୍ତ ପରିସ୍ଫୁଟନ ହବ। ଭାବରେ ହିଁ ଆସେ ଚଲା ବୁଲା। ମୁଁ କେମିତି ମୋର ଚାଲିବା ବୁଲିବା ମଧ୍ୟ ଏ ଭାବ ଦ୍ୱାରା ନିୟନ୍ତ୍ରିତ ହେଇଯାଏ। ଆଉ ଭାବରେ ହିଁ ଥାଏ ଜୀବନ ରଥ, ଯୋଉ କଥା ଠାକୁର କଥା କହୁଥିଲେ। ସେଇଥିପାଇଁ ପ୍ରଥମ କଥା ହେଲା ଏ କୃତଜ୍ଞତା। କୃତଜ୍ଞତା ମାନେ ହଉଛି କଣ ଯେ ତାଙ୍କ ଇଷ୍ଟଙ୍କୁ ନିବେଦନ କରିବା ପୂର୍ବକ ତା ମଣିଷ କିନ୍ତୁ ଏ କୃତଜ୍ଞ ଭିତରେ ଦେଇକି ମଣିଷ ଜୀବନରେ ଦୁଃଖ, କଷ୍ଟ, ଅଭାବ, ଅଭିଯୋଗ ସବୁ ଗୁଡା ହିଁ କଟି ଯାଇଥାଏ। ଯୋଉ କଥା ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି, ଭରଣ ପୋଷଣ ଆବେଗ ତୁମର ଖରସ୍ରୋତା ଯେମନ হবে, କୃତି କୁଶଳ ତତ୍ପରତାও ଅନ୍ତରତେ ତେମନି ରବେ। ମୋର ଭରଣ ପୋଷଣ ଯୋଉ ଆବେଗଟା, ଠାକୁର ପଇସା ଯିଏ ମାନେ ଗୋଟିଏ ଲୁଗାରେ 81 ବର୍ଷ କାଳ ଯାହାର କଟିଗଲା, ଆଉ ହାତରେ ଯିଏ ପଇସା ଧରି ନାହାନ୍ତି, ଆଉ ସାରା ବିଶ୍ୱର ପ୍ରତ୍ୟେକଟି ମଣିଷକୁ ପ୍ରତି ସକାଳୁ ଉଠିକିରି ପଇସା ମାଗିଛନ୍ତି ସିଏ। ଠାକୁର କହୁଛନ୍ତି ମୁଁ କାହାରି ପାଖ କାହାର ମଙ୍ଗଳ ହବ ଜାଣିକିରି କାହାରି ପାଖରୁ ମୁଁ ପାଣି ଗ୍ଲାସ ମଧ୍ୟ ଗ୍ରହଣ କରି ନାହିଁ, ବରଂ ମୁଁ ଯାହା ପାଖରୁ ଯାହା ଗ୍ରହଣ କରିଛି ତା ପଛରେ କିଛି ନା କିଛି କାରଣ ଅଛି। ଆଉ ବିପାକ ଉତ୍ତରଣୀ ଆଶ୍ରୟ ଏଇଟା କୋଉଟା ନା ତାଙ୍କୁ ଦବା ଭିତରେ ଦେଇକି ମଣିଷ ଜୀବନର ଦୁଃଖ ଯାଏ। ଆଉ ମଣିଷର ସମସ୍ତ ପ୍ରକାର କାମନାର ବିନାଶରେ ଦୁଃଖର ବିନାଶ କଥା ତ ଅଛି। ଏ ଯୋଉ କାମନା ବାସନା ମଣିଷ ଭିତରେ ପରିପୂର୍ଣ୍ଣ ହେଇପାରୁନାହିଁ, ଯାହା ପାଇଁ ସେ ଦୁଃଖ ଅନୁଭବ କରୁଛି। ଚାହିଁବାଟା ନ ପାଇବା ହିଁ ଦୁଃଖ। ଆମେ ଅନେକ କିଛି ଚାହୁଁଛୁ, ନ ପାଇଲା ବେଳକୁ ଆମ ଭିତରେ ଦୁଃଖ ଆସୁଛି। ଠାକୁର କହିଲେ ଏଇ ଚାହିଁବା ଯଦି ନ ପାଇବା ଦୁଃଖ ହୁଏ, ତାହେଲେ କିନ୍ତୁ କାମନାର ବିନାଶରେ ଦୁଃଖର ବିନାଶ ହୁଏ। ବୁଦ୍ଧଦେବଙ୍କ ଠାରୁ ଆରମ୍ଭ କରି ଯେତେ ଯେତେ ପ୍ରଫେଟ୍ସ ମାନେ ଆସିଛନ୍ତି ସମସ୍ତେ ଏଇ କାମନାର ବିନାଶ କଥା କହିଛନ୍ତି। କିନ୍ତୁ କାମନାର ବିନାଶଟା କେମିତି ହବ ସେ କଥାର ଧାରା କଣ? ପରମ ଦୟାଲ ଶ୍ରୀ ଠାକୁର କହିଲେ ଯେ କୃତଜ୍ଞ ଆଗେ ହେଲେ ତୁମର ଅଭାବ ଯିବ। ଏ କୃତଜ୍ଞତାଟା ଅଭାବ ଦୁଃଖଟା ତୁମ ଜୀବନରୁ ଯିବ। ଗୋଟେ ସୁନ୍ଦର ବାଣୀ, ସୁନ୍ଦର କଥା ସବୁବେଳେ କବିତା ପରମ ଦୟାଲ ଶ୍ରୀ ଠାକୁର ଶୁଣନ୍ତି ବା କୁହନ୍ତି କଥାଟା ଅନେକ ସମୟରେ ରବି ଠାକୁରଙ୍କ କଥା। କାମନାର ନାହିଁ ଶେଷ, ନାହିଁ কোনো ତୃପ୍ତି, সদাই মলিন কাল নাই কোনো দীপ্তি, যত পায় তত চায় এই তার ধর্ম, বুঝিতে না পারে কভু জীবনের মর্ম, যে ডালেতে বসিয়া কাটিয়া সেই ডাল, মূর্খ যেমন ভবে না জানে হাল, কামনাও তেমনি যেখানে করে বাস, তিলে তিলে সকলি হয় তার নাশ, এই যেবা হয় কামনার এই ভৃত্য, অশান্তি তার জীবনে করে সদা নৃত্য, এই যেবা চায় এহতে নিস্তার, দেওয়া চাই পৃষ্ঠে যা আছে তোমার। ତୁମେ ଯଦି କାମନା ବାସନାରୁ ନିସ୍ତାର ପାଇବାକୁ ଚାହୁଁଛ, ତାହେଲେ ତୁମର ଯାହା ଅଛି ତୁମର ଶ୍ରେଷ୍ଠ ଇଷ୍ଟ ବା ଶ୍ରେଷ୍ଠ ଯିଏ ତୁମ ଜୀବନର, ତାଙ୍କୁ ହିଁ ଦିଅ। ତେଣୁ ଜୀବନ କଥା କହିବାକୁ ଗଲେ ଜୀବନ ପ୍ରକୃତରେ ଏଇ ସତ୍ତା ସମନ୍ୱିତ ଅସ୍ତିତ୍ୱ ହିଁ ଜୀବନ। ଏ ଅସ୍ତିତ୍ୱ ଏ ଶରୀର ଭିତରେ ଶରୀରଟାକୁ ଚଳମାନ କରି ରଖିଛି ସତ୍ତା, ଆଉ ଏ ଅସ୍ତିତ୍ୱ ଶରୀରଟା କିନ୍ତୁ ସତ୍ତାକୁ ବହନ କରି ଚାଲିଛି। ଅତଏବ ସତ୍ତା ସମନ୍ୱିତ ଅସ୍ତିତ୍ୱ ଏ ଦିଟା କିନ୍ତୁ ଏଇ କୃତଜ୍ଞତାର ମାନେ ଡୋରରେ ବନ୍ଧା ହେଇକି ଅଛି। ଆଉ ଯେତେବେଳେ ଆମ ପାଖରୁ ଏ କୃତଜ୍ଞତାଟା ହଜିଯାଏ, ସେଇ ମୁହୂର୍ତ୍ତରେ ଆମ ଜୀବନରେ ଦୁଃଖ, କଷ୍ଟ, ଅଭାବ, ଅଭିଯୋଗ ଯାହା କିଛି ଆସେ। ଆମେ ଆଜି ଅକୃତଜ୍ଞ ହେଇଛୁ, ପରିବେଶ ପ୍ରତି ଅକୃତଜ୍ଞ ହେଇଛୁ, ଯାହାଫଳରେ ଏଇ ପାଣ୍ଡେମିକ ସିଚୁଏସନକୁ ଆମେ ଡାକି ଆଣିଛୁ। ଆମର ଯୋଉମାନେ ଯୋଉ କଥା ଥିଲା ମଣିଷ ଶ୍ରେଷ୍ଠ ପ୍ରାଣୀ ଭାବରେ ଜଗତକୁ ଆସିଛି, ଆଉ ସେ ଶ୍ରେଷ୍ଠ ପ୍ରାଣୀ ଯେତେବେଳେ ଅକୃତଜ୍ଞ ହେଇଛି କାହା ପାଖରେ, ଅକୃତଜ୍ଞତା ମାନେ କଣ? ଯାହା ପାଖରୁ ଯାହା କିଛି ଆମେ ପାଇଛୁ ତାକୁ ଯେତେବେଳେ ଆମେ ନେଗ୍ଲେକ୍ଟ କରୁଛୁ। ଆମେ ଆଜି ଜୀବନଟା ପାଇଛୁ ଈଶ୍ୱରଙ୍କ ପାଖରୁ, କାରଣ ଈଶ୍ୱର ଆମ ଭିତରେ ଜୀବନ ନାହିଁ, ଜୀବନର ଗୋଟେ ମାନେ ପୋଟେନ୍ସି ଅଛି, ଗୋଟେ ମାତ୍ରା ମାତ୍ର ଅଛି, ଜୀବନର ଗୋଟେ ସମ୍ବେଗ ଅଛି। ଯଦି ଆମ ସମସ୍ତଙ୍କ ଭିତରେ ଜୀବନ ଥାନ୍ତା ସମସ୍ତ ପ୍ରକାର ହେଇଥାନ୍ତା, ଗୋଟେ ଏକା ପ୍ରକାର ହେଇଥାନ୍ତା, କିନ୍ତୁ ଆମେ ସମସ୍ତେ ଅଲଗା ଅଲଗା। ଏ ଜୀବନର ମାତ୍ରାଟା, ଜୀବନର ପୋଟେନ୍ସିଟା ଅଲଗା ଅଲଗା ସମସ୍ତଙ୍କ ଭିତରେ। ଅତଏବ ଏ ଜୀବନ ଯେତେବେଳେ ଗୋଟେ ଜୀବନ ସୃଷ୍ଟି ହୁଏ ନାହିଁ, ଜୀବନ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା ତା ଅଛି। ଆଉ ସେ ବିରାଟ ଜୀବନର ଉତ୍ସ ହଉଛନ୍ତି ଈଶ୍ୱର। ତାଙ୍କର ଗୋଟେ ସୁନ୍ଦର ବାଣୀ ଭିତରେ କହୁଛନ୍ତି, ଈଶ୍ୱର ଯିନି ଜୀବନ ଉତ୍ସ, ଧୃତି ସମ୍ବେଗ ସବାର ଯିନି, ଇଷ୍ଟ ତାର ଏଇ ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ থাকেন তিনি। ଈଶ୍ୱର ହଉଛନ୍ତି ସେଇ ମୂର୍ତ୍ତ ପ୍ରତୀକ କାହାର ନା ଈଶ୍ୱରଙ୍କର। ଆଉ ସେଇ ତାଙ୍କ ପ୍ରତି ଯଦି ମଣିଷର ସେ ସୋର୍ସ ପ୍ରତି ମଣିଷ ନେଗ୍ଲେକ୍ଟ କରେ, ତାହେଲେ ରିସୋର୍ସ ତ ବଞ୍ଚିତ ହେବାକୁ ବାଧ୍ୟ। Neglect to the source is deprived of resources. ଯେତେବେଳେ ଯେତେବେଳେ ମଣିଷ ରିସୋର୍ସରେ ପରାଭୂତ ହେଇଛି, ରିସୋର୍ସକୁ ସେ ପାଇନାହିଁ, ସେତେବେଳେ କିନ୍ତୁ ବୁଝିବାକୁ ପଡିବ ତ ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସେ ସୋର୍ସକୁ ନେଗ୍ଲେକ୍ଟ କରିଛି। ଆଉ ସୋର୍ସକୁ ନେଗ୍ଲେକ୍ଟ କଲେ ରିସୋର୍ସରୁ ପରାଭୂତ ହବ। ତେଣୁ ଆମେ ଯେତେବେଳେ ଶାସ୍ତ୍ର ଲେଖା ହେଇଛି ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଯେତେବେଳେ ଆମେ ରକ୍ଷା କରି ଚାଲି ନାହୁଁ, ସେତେବେଳେ ଆମେ କହିଛୁ କଣ, ଆମେ ବି ରକ୍ଷା ପାଇପାରିବୁ ନାହିଁ। ଆମେ କହୁ ଦୟା ବୋଲି, ଠାକୁର କହିଲେ ନା ଦୟା ମାନେ କଣ, ଦୟାର ସୋର୍ସ ଯାହା ତାକୁ ତ ଆମେ ରକ୍ଷା ନ କରୁ, ତାକୁ ରକ୍ଷା ଆଣେ, ଦୟା ଆଣେ ରକ୍ଷା ଜୀବର, ରକ୍ଷାକୁ ବି ଦୟା କହେ। ଜୀବନ ଦେଇ ପାଳିବୁ ଦୟା ଭଗବାନ ଦୟାମୟ। ତୁ ଦୟାକୁ ପାଳନ କରିବୁ, ତୁ ଦୟାକୁ ରକ୍ଷା କରିବୁ। ଏଇ ଯୋଉ କଥା ସୋର୍ସ, ଏ ସୋର୍ସ ଆଡକୁ ମୁହେଁବାକୁ ପଡିବ ଆଉ ସୋର୍ସ ଆଡକୁ କୃତଜ୍ଞ ହେବାକୁ ପଡିବ। କାରଣ ଏଇ ଜୀବନ ସମ୍ୟକଟା ସେ ଈଶ୍ୱରଙ୍କ ପାଖରୁ ଆସିଛି। ଆଉ ଅସ୍ତିତ୍ୱଟା ମୋର ଏଇ ଶରୀରଟା, ଏଟା ଆସିଛି କୋଉଠୁ? ମୋ ବାପାଙ୍କ ପାଖରୁ। ବାପା ନଥିଲେ ଦେହଟା ପାଇନଥାନ୍ତି। ଈଶ୍ୱର ନଥିଲେ ଦେହ ଭିତରେ ଜୀବନଟା ମୋର ନଥାନ୍ତା, ଜୀବନ ସମ୍ୟକ ନଥାନ୍ତା। ଅତଏବ ବାପାଙ୍କ ପ୍ରତି ମୁଁ କୃତଜ୍ଞ ହେବି। ଆପଣ ଦେଖନ୍ତୁ, ମଣିଷ ସବୁବେଳେ ଆଉ କିଛି ହଉ ବା ନ ହଉ, ସବୁବେଳେ ଏଇ ତିନିଟା ଲୋକ, ବାପା, ମା ଆଉ ଈଶ୍ୱର, ଏଇମାନେ ପାଖରେ ଆମେ ବେଶୀ ଅକୃତଜ୍ଞ ମଣିଷ ହେଇଛୁ। ଶ୍ରେଷ୍ଠ ପ୍ରାଣୀ ମଣିଷଟା ସବୁ ବୁଝୁଛି, ଜାଣୁଛି, ତାଙ୍କରି ପାଖରେ ଅକୃତଜ୍ଞ ହେଇଛି। ଠାକୁର ସୁନ୍ଦର ବାଣୀ ଭିତରେ କହିଛନ୍ତି ବାପା ମାଙ୍କ ସମ୍ପର୍କରେ, ଯେଜନ তোমায় ଜନ୍ମ ଦିଲେন ଜନ୍ମ ପାଳି ଯିଏ, ସେଇ ତ তোমার ଦେବତା ପ୍ରଧାନ ସେବାରେ ଦୁଃଖ ଯାଏ। ଏକଥା କିଏ କହିଛି କେବେ? କେତେ ସହଜ ଭାବରେ, ଯେଜନ তোমায় ଜନ୍ମ ଦିଲେন ଜନ୍ମ ପାଳି ଯିଏ, ସେଇ ତ তোমার ଦେବତା ପ୍ରଧାନ ସେବାରେ ଦୁଃଖ ଯାଏ। ତାଙ୍କରି ସେବାରେ ଦୁଃଖ ଯାଏ। କିନ୍ତୁ ଆଜି ଆମମାନଙ୍କ ପାଖରେ ପିତା ମାତା ଆମମାନଙ୍କ ଯେଭଳି ଭାବରେ ନେଗ୍ଲେକ୍ଟେଡ ହଉଛନ୍ତି, ଈଶ୍ୱର ଯେମିତି ନେଗ୍ଲେକ୍ଟେଡ ହଉଛନ୍ତି, ଦୁଃଖ ତ ଆସିବାକୁ ବାଧ୍ୟ, ଦୁଃଖ ତ ଆସିବ ହିଁ ଆମ ପାଖରେ। ସେଇଥିପାଇଁ ଆମ ଭିତରେ ସେଇ ନିଷ୍ଠା ଦରକାର, ସେ ଆବେଗ ଦରକାର, ଯୋଉ ଆବେଗ ଭିତରେ ଦେଇକିରି ଆମ ଭିତରେ ସେଇ କୃତଜ୍ଞତାର ଭାବ ସୃଷ୍ଟି ହବ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଠାକୁର ତ ଦୟା ସବୁବେଳେ କରିଛନ୍ତି, ତାଙ୍କ ଦୟାର ପଟାନ୍ତର ନାହିଁ। ଆମେ ସମସ୍ତେ ଜାଣିଛୁ, ବହୁ କଥା ଅନୁଭବ ଅନୁଭୂତିର କଥା ଆମେ ସବୁ ଜାଣିଛୁ। ବହୁ କଥା ଅଛି ଆମମାନଙ୍କ ପାଖରେ, ଆମେ ଅନେକ ସହଜ ଭାବରେ ବହୁ କଥା ଆମମାନଙ୍କ ପାଖରେ ମାନେ ସହଜ, କେତେ ଏଇ ଅନଲାଇନ ସତ୍ସଙ୍ଗରେ କେତେ କଥା ଆମେ ଶୁଣିଲେଣି। ଆଉ କିନ୍ତୁ ଅନେକ ଏମିତି କିଛି କଥା ଅଛି ଯୋଉ କଥା ଗୁଡାକର ଆମେ ତାଙ୍କ ଦୟା ହେଲେ ତ ସବୁ ଜିନିଷ ହେଇଯାଏ, ଈଶ୍ୱରଙ୍କ ଇଚ୍ଛାରେ ସବୁ ହୁଏ ବୋଲି ଆମେ କହିଦଉ। ଠାକୁର ଗୋଟେ ସୁନ୍ଦର ବାଣୀରେ କହୁଛନ୍ତି, ଈଶ୍ୱরের ইচ্ছায় সবই হয়। এটা কি ঈশ্বরের ইচ্ছায় সবই হয়, এইটা কিন্তু এই ঠিকই, କିନ୍ତୁ ଏଇ କଥାଟା করেন না কো ঠিক ସେଇଟା ବିଧିর ସାথে ମିଲେ ନା ଯେଟା। ଠାକୁର କହୁଛନ୍ତି ଯେମିତି ଈଶ୍ୱରଙ୍କ ଦୟାରେ ଈଶ୍ୱରଙ୍କ ଇଚ୍ଛାରେ ସବୁ ହଉଛି, ଏଟା ଯେମିତି ଠିକ କଥା, ଏଟା ବି ଠିକ କଥା। କଣ କରେন ନା କୋ ଠିକ ସେଇଟା ବିଧିর ସାথে ମିଲେ ନା ଯେଟା, ସେ ବି ଠିକ ସେଇଟା କରନ୍ତି ନାହିଁ ଯୋଉଟା ବିଧି ସାଙ୍ଗରେ ମିଳେ ନାହିଁ। ଅତଏବ ବିଧି ଉଲ୍ଲଙ୍ଘନୀ କର୍ମଟା ମଣିଷ ପାଖରେ ବିପାକ ସୃଷ୍ଟି କରେ। ବିଧିକି ମାନିବା ମାନେ ହିଁ ହଉଛି ଯେ ଆମେ ହଉଛି ଜୀବନରେ ମଙ୍ଗଳକୁ ଆବୋରି ନବା। ସେଇଥିପାଇଁ ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହୁଛନ୍ତି, ତୁମର ବିଧି ଅନୁସାରେ ଯେ ବିଚାର ଯଦି ବିନୀତ ବନ୍ଦନାରେ ତାଙ୍କୁ ସେବା ନ କରେ, ଏକଥା ଠିକ ଜାଣ ଯେ ସେଇ ବିଧି ନିୟମ ସାଂଘାତିକ ସଂଘାତ ସଂକ୍ଷୁବ୍ଧ ଅନୁବେଦନାରେ ନିବୃତ ତମସାର ତଳ ଗର୍ଭରେ ସ୍ତିମିତ ହୋଇ ଉଠିବ ହିଁ ଉଠିବ। ବିଧାତାର ସତ୍ତା ସମ୍ବର୍ଦ୍ଧନୀ ନୀତି ଓ ବିଧି ତୁମର ଅସ୍ଥି ଓ ବୃଦ୍ଧିର ବିରୁଦ୍ଧରେ ଦୁର୍ଦାନ୍ତ ଦଣ୍ଡ ଉତ୍ତୋଳନ କରି କ୍ରୂର କଟାକ୍ଷରେ ଶାସନ କରିବ ହିଁ କରିବ। ଅତଏବ ତାଙ୍କର ଦୟା ଆମ ପ୍ରତି ଅଛି। ତାଙ୍କ ଦୟାକୁ ବୁଝିପାରିବାନି, ଆମେ ଜାଣିପାରିବା ନାହିଁ। ଏ ଦୟାରେ କଣ ବୁଝିବା? ଖାଲି ଗୋଟେ କଥା ମନେ ପଡୁଛି ମତେ, ସମୟ ହେଇ ଆସିଲାଣି। ଜଣେ ମା ଆସି ଠାକୁର, ତାର ତିନିଟା ଝିଅ ଅଛନ୍ତି, ତାର ପୁଅ ମୋଟେ ନାହିଁ। ସେ ଠାକୁରଙ୍କୁ ପ୍ରାର୍ଥନା କରି କହୁଛି, ଠାକୁର ମୁଁ ହଉଛି ଏଟା ମୋର ପୁଅଟିଏ ନାହିଁ, କଣ କରିବି, ବଂଶ ରକ୍ଷା କେମିତି ହବ? ନା ତୋର ତ ଝିଅ ଅଛି। ନା ଠାକୁର ମୋର ଗୋଟେ ପୁଅ ଦରକାର। ଠାକୁର ତ କିଛି ସମୟ ନିର୍ବାକ ହେଇ କହୁଛନ୍ତି, ଦେଖ ତ ତୁ ଡେଲି ଗୋଟେ ଲେମ୍ବୁକୁ ଚିପୁଡ଼ିକି ଗୋଟେ ଗ୍ଲାସ ପାଣିରେ ଖାଲି ସକାଳେ ଖାଲି ପେଟରେ ପିଇ ତ। ସେ ଦେଖାଗଲା 3 ମାସ ପିଇଲା ପରେ ତା ଭିତରେ ଗର୍ଭରେ ଗୋଟେ ପିଲାଟିଏ ରହିଲା। ୟା ଭିତରେ କଣ ଆମେ କାରଣ ଜାଣିବା? ଏଇଟା କଣ ତାଙ୍କ ଦୟାରୁ ହେଲା ନା ସତରେ ଲେମ୍ବୁ ପାଣି ଆମେ ପିଉନାହୁଁ? ଏଇ ହଉଛି ତାଙ୍କର ଦୟା, ଅବାରିତ ଭାବରେ ଚାଲିଛି। ଜଣେ ଭାଇ ଆସିକି ପଚାରୁଛି, ଶ୍ରୀ ଶଙ୍କର ଭାଇ ବୋଲି ତାଙ୍କ ନାଁ, ଠାକୁରଙ୍କ ପାଖରେ ଆସିକି କହୁଛନ୍ତି, ଠାକୁର ଯେ ମୋର ପିଲା ହୁଅନ୍ତି କିନ୍ତୁ ସେମାନେ ବଞ୍ଚନ୍ତି ନାହିଁ, କେହି ଜନ୍ମ ହୁଅନ୍ତି ପିଲାମାନେ କିନ୍ତୁ ଖୁବ କମ ଦିନେ ମରିଯାଆନ୍ତି। ଠାକୁର କହୁଛନ୍ତି, ଶୁଣ ତ, ତୁ ନୀଳ ଜବା ଦେଇକି ସୂର୍ଯ୍ୟଙ୍କୁ ପୂଜା କରିବୁ ତ। ଦେଖାଗଲା ନୀଳ ଜବା ଦେଇ ପୂଜା କରିବାର 6 ମାସ ପରେ ତାଙ୍କର ପିଲାଟିଏ ରହି, ଯୋଉ ପିଲାଟି ଜନ୍ମ ହେଲା ସେ ପିଲାଟା ମାନେ ତାଙ୍କର ହଉଛି ସେ ପିଲାଟି ତ ରହିଲା, ପର ପର ତାଙ୍କର 3ଟା ପିଲା ହେଇଛି। ଏ କଣ ବୁଝିବେ ଆପଣ? ନୀଳ ଜବା ଦ୍ଵାରା ଭଲ ହେଲା ନା ତାଙ୍କ ଦୟାରୁ ଭଲ ହେଲା? ରେଳ ବିଭାଗରେ କାମ କରେ ଆମ ହରିଦାସ, ସେ ଆଜି ମାନେ ଅତି ବହୁତ ଚାକିରି କରିଛି, ଭଲ ଦରମା ପତ୍ର ପାଏ, ସବୁ ପାଏ, କିନ୍ତୁ ସେ କଣ ସବୁବେଳେ ଗୋଟେ ଅପରିଚ୍ଛନ୍ନ ହେଇକିରି ମଳି ମୁଣ୍ଡିଆ ହେଇକି ସେ ଥାଏ ଏବଂ ତାର ପାଉପରିଜିମ୍ ଯୋଉଟାକୁ ଦାରିଦ୍ର୍ୟ ବ୍ୟାଧି ଗ୍ରସ୍ତ ହେଇକି ଥାଏ ଏବଂ ସବୁବେଳେ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ସେ ଥାଏ। ଠାକୁର ପାଖରେ ସେ କହିଲେ, ଠାକୁର ମୁଁ ଆଉ ପାରୁନାହିଁ, ମତେ କାଳୀ ମା ତାଡ଼ ଦଉ, ମାନେ ପ୍ରତିଦିନ ବାଡଉଛନ୍ତି, ଗାଳି ଦଉଛନ୍ତି, ମୁଁ ଠାକୁର ଆଉ ବଞ୍ଚି ପାରିବିନି। ଠାକୁର କହୁଛନ୍ତି, ଶୁଣ ଶୁଣ, ତୁ ଗୋଟେ କାମ କର ତ, ମତେ ଡେଲି ପରିବା ଗୋଟିଏ ଟୋକେଇ ଆଣିକି ଡେଲି ଦବୁ। 1.5 ମାସ ଦେଲା ପରେ ଠାକୁର ତାର ବେଶଭୂଷା ପଟ ସବୁ ପରିବର୍ତ୍ତନ ହେଇଯାଇଛି। ଆସ୍ତେ ଆସ୍ତେ ଦେଖାଗଲା 6 ମାସ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ଏବଂ ତାର ସମସ୍ତ ପ୍ରକାର ଆର୍ଥିକ ମାନେ ଉନ୍ନତି ମଧ୍ୟ ହେଇଛି। ୟା ଭିତରେ କଣ ଆପଣ ତାଙ୍କ ଦୟାଟା କହିବେ ନା ଏଇଟା କିଛି ଯୋଉ ପରିବା ଦେଲା ଭିତରେ କଣ ହେଇଗଲା? ତାଙ୍କର ବିଧାନକୁ ମାନିବା ଭିତରେ ଦେଇ ମଣିଷ ଭିତରେ ବାସ୍ତବିକ ସେଇଟା ଆସେ। କିନ୍ତୁ ଯାହା ହଉ, ଆମମାନେ ସମସ୍ତେ କିନ୍ତୁ ସେଇ ନିଷ୍ଠା, ସେଇ ଭକ୍ତି, ସେଇ ପ୍ରେମ, ସେଇ ଭଲ ପାଇବା ଯଦି ଆମ ଭିତରେ ଜାଗରୁକ ହେଇକି ଥାଏ, ତାହେଲେ କିନ୍ତୁ ଆମେ ବୁଝିବା। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ନିଷ୍ଠାଟା କଣ? ଠାକୁର କହୁଛନ୍ତି ନିଷ୍ଠା ମାନେ ହଉଛି, ଠାକୁର ସୁନ୍ଦର ବାଣୀ ଦେଇନାହାନ୍ତି, ଇଷ୍ଟ ନିଷ୍ଠ ମୁଗ୍ଧ ଉଦାମ ମନ, ଅସୁଖ ବେସୁଖের ଧାর ଧାরে କମ। ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ, ସେଟା ଦେଖି ହିଁ ଗତି ବୁଝିବ ଉର୍ଜନା କି ବର୍ଜନାରେ। ଇଷ୍ଟ ନିଷ୍ଠା ହିଁ ମୁକ୍ତି তোমার, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ଶକ୍ତି ହରା ଭକ୍ତି ଯେମନ ଜାବଡ଼ ଜଙ୍ଗଲା ହଏଇ ରୟ, ନିଷ୍ଠାବିହୀନ ଶକ୍ତି ତେମନ ଚ୍ୟୁତି ବହୁଳେ ଆନେଇ ଭୟ। ଏଇ ଯୋଉ ଠାକୁର ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ, ସେଟା ଦେଖି ଗତି ବୁଝିବ ଉର୍ଜନା କି ବର୍ଜନାରେ। ଅତଏବ ଏ ନିଷ୍ଠାଟାକୁ ଆମକୁ ବଢିବାକୁ ପଡିବ। ନିଷ୍ଠାଟା କଣ? ଆମେ ସେଇ ଆମ ନିଷ୍ଠାଟା ହଉଛି ଏକମାତ୍ର କଥା, ଯୋଉ ନିଷ୍ଠା ହେଲା ଏଇଆ, ଯାହା କୌଣସି ପରିସ୍ଥିତିରେ କୌଣସି ପରିବେଶରେ ତା ଭାଙ୍ଗେ ନାହିଁ, ଯେତେ ଅସୁବିଧାରେ ରହିଲେ ମଧ୍ୟ। କହିଲେ ମୁସ୍କିଲେর মধ্যে থাকতে পারলে তাই তো অসল থাকা, গাছে যে ফল পেকেই থাকে তাই তো অসল পাকা। ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ତାକୁ ଅନୁଭବ କରିବାର, ତାକୁ ଜାବୁଡ଼ି ଧରିବାର ଗୋଟେ ମମତ୍ୱ ବୋଧ, ଜାବୁଡ଼ି ଧରିବାର ଗୋଟେ ଆପ୍ରାଣତା, ଗୋଟେ ଆବେଗ ମୋ ଭିତରେ ସୃଷ୍ଟି ହେଇଯିବ ଅଟୋମେଟିକାଲି। ତାହେଲେ ମୁଁ ସତ୍ସଙ୍ଗ କରୁଛି, ନହେଲେ ଏସବୁ ଫାଙ୍କିବାଜି, ୟାର କିଛି ହବନି। କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ, ତଥାପି ନ ମିଳିବେ କହୁ ବ୍ରଜରେ ନନ୍ଦନ। ତେବେ ଆମମାନଙ୍କ ପାଖରେ, ଆପଣମାନଙ୍କ ପାଖରେ ସେଇ ପ୍ରାର୍ଥନା କରିବ ଅନ୍ତତଃ ଆଜି ଆମମାନେ ଆସିଛନ୍ତି, ତାକୁ ଯୋଉଟା କହୁଥିଲେ, ଆମେ ସେଇ ନିଷ୍ଠା ରୂପକୁ, ନିଷ୍ଠାକୁ ସ୍ୱାଧୀନ ହବା, କୃତଜ୍ଞ ହବା ଏବଂ ତାଙ୍କରି ସେଇ ସାଧନ, ସେ ସାଧନରେ ଆମେ ଭଜନରେ ରହିବା। ସାଧନ ମାନେ ଠାକୁର ଗୋଟେ ସୁନ୍ଦର କଥା କହୁଛନ୍ତି, ସାଧନା ମାନେ ହିଁ ସ୍ୱାଧୀନ ହେବା, ସ୍ମରଣ ମନନ କରଣରେ ଅଭ୍ୟାସରେ ସ୍ୱତଃ ହେଲେ ସିଦ୍ଧ ହୋଇ ଉଠେ ସେଇଥିରେ। ସାଧନା କଣ? ସାଧନା ମାନେ ସାଥୀ ନବା, ସ୍ମରଣ ମନନ କରଣରେ। କଣ ସ୍ମରଣ କରିବା? ଇଷ୍ଟ ସ୍ମରଣ କରିବା ପ୍ରତ୍ୟେକଟି ମୁହୂର୍ତ୍ତ। ଏଇ ଦେଢ ଘଣ୍ଟାର ସତ୍ସଙ୍ଗୀ ନୁହଁ, 24 ଘଣ୍ଟା କାଳ ସତ୍ସଙ୍ଗ ହେବାକୁ ପଡିବ। ଦେଢ ଘଣ୍ଟା ତୁଳସୀ ହେଇକି ଆଉ 22.5 ଘଣ୍ଟା ବିଶ୍ୱାସୀ ହେବାର କିଛି ଲାଭ ହିଁ ନାହିଁ। କାରଣ ଗୋଟିଏ ମୁହୂର୍ତ୍ତ ମଧ୍ୟ ଯଦି ଆମେ କେତେବେଳେ ମାନେ ତାକୁ ବାଦ ଦେଇଦଉ, ସତ୍ସଙ୍ଗ ବାଦ ଦେଇଦଉ, ତାହେଲେ ସେଇ ମୁହୂର୍ତ୍ତ ଭିତରେ ଶୈତାନ ପ୍ରବେଶ କରିଯିବ ତା ଭିତରେ। ଅତଏବ ପ୍ରତି ମୁହୂର୍ତ୍ତରେ ଇଷ୍ଟ ଯେମିତି ମୋ ଭିତରେ ସ୍ମରଣ ହେଇକି ଥାଆନ୍ତି, ମୋ ମୋର ମନ ମଗଜରେ ମହଜୁଦ ହେଇକି ଥାଆନ୍ତି, ମୋ ଭାବ ଭିତରେ ଭାବାହିତ ହେଇକି ଥାଆନ୍ତି, ଇଷ୍ଟ ଭାବ ସବୁବେଳେ ମୋ ଭିତରେ ଥିବ, ତାହା ହେଉଛି ଇଷ୍ଟ ସ୍ମରଣ। ଇଷ୍ଟ ମନନ କଣ? ଏ ଯୋଉ ନାମକୁ ମନନ କରିବା, ନାମକୁ ପାଇଛୁ, ଏ ନାମକୁ କଲେ କଣ ହବ? ନା ଭିତରେ ଗୋଟେ କାରଣ ଉନ୍ମୋଚନ ଭାବ ସୃଷ୍ଟି ହବ। ଆଉ କରଣରେ ତାଙ୍କ ଇଷ୍ଟ ସ୍ୱାର୍ଥ ରକ୍ଷା କରି ଚାଲିବା। ବାସ୍ ଯଦି ଏଗୁଡ଼ିକୁ କରୁ, ତାର ଏକମାତ୍ର ପ୍ରେକ୍ଷାପଟ ହଉଛି ଏଇ ବୀଜ ମନ୍ତ୍ର, ଯୋଉ ନାମ। ଗଭୀର ଭାବରେ, ଗଭୀର ଭାବରେ ନିଷ୍ଠା ଆବେଗ ସହକାରେ କଣ ହଉଛି ନ ହଉଛି ଦେଖିବାର କଥା ନାହିଁ, ଆମେ ସମସ୍ତେ ନାମ କରି ଚାଲିବା। ଏଇ ନାମ ହିଁ ପ୍ରକୃତରେ ଆମର ଠାକୁର ଯୋଉ କଥା କହୁଥିଲେ, ଏଇ ନାମର ନାମ ଆମର ଜୀବନ ଗତି। ତେବେ ଏଇ ନାମକୁ ଆମେ ସବୁ କରିଚାଲିବା, ପ୍ରତି ମୁହୂର୍ତ୍ତରେ ନାମ ଧ୍ୟାନ ପରାୟଣ ହେଇ ରହିବା ଏବଂ ଆଚାର୍ଯ୍ୟ ଦେବ ଇଷ୍ଟ ଦେବଙ୍କର କଥାକୁ ମାନିବା। ଠାକୁର କହିଲେ ଇଷ୍ଟ ନିର୍ଦ୍ଦେଶ ପାଇଛ ଯାହା କରିନ ଯାହା ଉର୍ଜନାରେ, ବର୍ତ୍ତନା ବି ସେପରି ହେବ ବଞ୍ଚିତ ହେବ ବର୍ଦ୍ଧନାରେ, ପରାକ୍ରମ ବି ଅଳସ ହେବ ସ୍ଥବିର ହେବ ଚଳନ ବେଗ, ବୋଧ ବିବେକୀ ଉର୍ଜନା ତୋର ହଜାଇ ଦେବ କୃତି ସମ୍ବେଗ। ଅତଏବ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ବୁଝିବାକୁ ହେଲେ ଏକମାତ୍ର କଥା ହେଲା ତାଙ୍କରି ନାମ, ଯେଇ ନାମ ସେଇ କୃଷ୍ଣ। ସବୁବେଳେ ନାମ ହେଇ ରହିବାକୁ ପଡିବ ଆମକୁ। ଏଇଟା ହିଁ ହଉଛି ବିପାକ ଉତ୍ତରଣୀ ଆଶ୍ରୟ। ଠାକୁର କହିଲେ ଆଉ ନିଜ ଚାଳରେ ତୁମେ ଚାଲିବାକୁ ଯାଅ ନାହିଁ, ପରମ ପିତାଙ୍କ ଚାଳରେ ତୁମେ ଚାଲ। ଆଉ ସେଇ ନାଚନ ଭିତରେ ଦେଇ ଯାହା ଯାହା କରଣୀୟ ତା ତ କରିବ ହିଁ, ଆଉ ସେ କରିବାର ଉପଯୋଗୀ ସମସ୍ତ କିଛି ତାଙ୍କ ପାଖରେ ନିବେଦନ କରିବା ପୂର୍ବକ ଜୀବନକୁ ପରିପାଳନ କର। ଏହା ହିଁ ହଉଛି ବିପାକ ଉତ୍ତରଣୀ ଆଶ୍ରୟ। ତେବେ ଆସନ୍ତୁ ଆଜିର ଏଇ ଦିନରେ ଆମ ସେଇ କଥା କରିବା, ଅନ୍ତତଃ ଶପଥ ନବା। ଶପଥ ତ ନେଇଛୁ ଆମେ, ବରଂ ଏଇ ଗୋଟେ ଆବେଗ, ଆମେ ଗୋଟେ ଭାବନା ସୃଷ୍ଟି କରିବା ଆମ ଭିତରେ, ଯୋଉ ଭାବନା ଭିତରେ ଦେଇକିରି ପ୍ରତିଦିନ ମୁଁ ନାମ ଧ୍ୟାନ ପରାୟଣ ରହିବି ଏବଂ ପ୍ରତିଦିନ ଯଜନ ଯାଜନ, ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ଥ ସଦାଚାରଟା ଅଲଗା କଥା ନୁହଁ। ଠାକୁର କହୁଛନ୍ତି ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ଥ ସଦାଚାର ଏସବୁ ଯଜନର ଅନ୍ତର୍ଗତ। ପ୍ରତ୍ୟେକ ଦିନ ଯଜନ କରିବି, ପ୍ରତ୍ୟେକ ଦିନ ଯାଜନ କରିବି, ପ୍ରତ୍ୟେକ ଦିନ ଇଷ୍ଟବୁଦ୍ଧି କରିବି, ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ସ୍ୱସ୍ଥ ପରିପାଳନ କରିବି, ମାନେ ସଦାଚାର ପରିପାଳନ କରିବି। ଏଗୁଡ଼ା ଅଲଗା ଅଲଗା କଥା ନୁହଁ, ସବୁ ଯଜନ ଅନ୍ତର୍ଭୁକ୍ତ। ତେଣୁ ଏ ସମସ୍ତ ମୁଁ ପରିପାଳନ କରିବି, ଅଟୋମେଟିକାଲି ମୋର କଥା, ମୋର ଚାଲିବା, ମୋର ଚାହାଣୀ, ମୋର କର୍ମ ସବୁ ଗୁଡାକ ଯାଜନ ହବ। ଏଇଟା ଯାଜନ। ଆଉ ଇଷ୍ଟବୁଦ୍ଧି କଣ? ଇଷ୍ଟବୁଦ୍ଧି ମାନେ ମୁଁ କୃତଜ୍ଞ ତାଙ୍କ ଇଷ୍ଟଙ୍କ ପ୍ରତି ଅଛି, ସେତେବେଳେ ଅଟୋମେଟିକାଲି ଦେଖାଯିବ ମୋ ସଂସ୍ପର୍ଶ ଯୋଉମାନେ ଆସିବେ ସେମାନେ ମଧ୍ୟ କୃତଜ୍ଞ ହେବେ ତାଙ୍କର ସମସ୍ତଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ତାଙ୍କର ଗୁରୁଜନ ପ୍ରତି। ଯଜନ ଯାଜନ ଇଷ୍ଟବୁଦ୍ଧିରେ ଏଇ ଅର୍ଥରେ ବୁଝାଯାଏ। ସେଦିନ ପଢୁଥିଲି ମୁଁ, ଠାକୁର କହିଲେ ଯଜନ ଭିତରେ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦାନ, ପ୍ରତିଗ୍ରହ ଯୋଉ ଷଟ୍କର୍ମ ଥିଲା ଆପଣ ବେଦର ଯୋଉ କଥା ଅଛି, ଯାଉ ସେ ସମୟ ହେଇଗଲାଣି, ଯାଉ କ୍ଷମା କରିବେ, 2-3 ମିନିଟ ସମୟ ପାଇଁ ଅଧିକ ହେଇଯାଇଛି। ପୂଜ୍ୟ ଦାଦାଙ୍କ।